ଆଜି ଆମେ ଦେଖମା କି ଆମେ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରି କେନ୍ତା କରି ଆପ୍ଲାଏ କର୍ମା, ଯେନ୍ଟା କି ଆପଣ ନିଜର ମୋବାଇଲରେ କରିପାରବେ, ଆପଣଙ୍କୁ କେନ୍ସି କମ୍ପ୍ୟୁଟର ସେଣ୍ଟରକେ ଯିବାର ନି ପଡ଼େ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରି କରି ଦେଖାମି। ଆଉ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ ତା କରି ଆପଣ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରି ଅନଲାଇନରେ ଆପ୍ଲାଏ କରି କରି ବାହାର କରିପାରବେ। ଚାଲୁନ୍ ଦେଖମା। ତ ପହଲା ଆପଣ ଗୁଗଲରେ ସର୍ଚ୍ଚ କରି କରି ଫାର୍ମର ରେଜିଷ୍ଟ୍ରେସନ୍ ସର୍ଚ୍ଚ କରିବେ, ତ ଏଗ୍ରିଷ୍ଟାକ୍ର ତାର ୱେବସାଇଟ୍ ଆସିଯିବା, ଏଗ୍ରିଷ୍ଟାକ୍ ଓଡ଼ିଶା। ସେଟାକେ କ୍ଲିକ୍ କରିବେ ଆଉ ଇ ୱେବସାଇଟ୍ ନିକେ ପଲେଇ ଆଇବେ। ତାପରେ ଇନ ଯେନ୍ ଫାର୍ମର ଲେଖା ହେଇଛି, ଫାର୍ମରକେ ସିଲେକ୍ଟ କରିବେ। ଇନ ମୋବାଇଲ ନମ୍ବର ଦେବେ ଆଉ OTPକେ ସିଲେକ୍ଟ କରିବେ। ଆଉ ତଲେ ଯେନ୍ କ୍ୟାପଚା କୋଡ଼ ଲେଖା ହେଇଛି, କ୍ୟାପଚା କୋଡ଼ ଦେବେ ଆଉ ଲଗଇନ୍ ନ କ୍ଲିକ୍ କରିବେ। ତାରପରେ ଆମର ସାମନେ ଏନ୍ତା ପେଜଟେ ଆସବା। ଇନ ଆମକୁ ଆମର ଆଧାର କାର୍ଡ଼ ନମ୍ବର ଦେବାର୍କେ ପଡ଼ବା। ଇନ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବାର କଥା, ନହେଲେ ହେଇନି ପାରେ। ତ ଇନ ଆପଣ ଆଧାର ନମ୍ବର ଦେଇଦେବେ ଆଉ ଇ ବକ୍ସ ନ କ୍ଲିକ୍ କରି କରି ସବମିଟ୍ ନ କ୍ଲିକ୍ କରିଦେବେ। ତାରପରେ ଇନ ସେ OTPକେ ଦେଇଦେବେ ଆଉ ଭେରିଫାଏ ନ କ୍ଲିକ୍ କରିବେ। ତାରପରେ ଆମର ସାମନେ ଏନ୍ତା ପେଜଟେ ଆସବା, ଯେନ୍ଥିନ୍ କି ଆମର ଆଧାର କାର୍ଡ଼ ନୁ କିଛି ଡିଟେଲ୍ସ ଆସିଯିବା। ତାପରେ ତଲେ ଯେନ୍ ପ୍ରୋଭାଇଡ଼ ମୋବାଇଲ ନମ୍ବର ଯେନ୍ ଲେଖା ହେଇଛେ, ହେନ ଆମେ ମୋବାଇଲ ନମ୍ବର ଦେଇଦେମା, ଭେରିଫାଏ ନ କ୍ଲିକ୍ କର୍ମା, ତ ଆମର ମୋବାଇଲକେ ଗୁଟେ OTP ଆସବା। ତ ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ ନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଗୁଟେ ପାସୱାର୍ଡ଼ଟେ ବନାବାର୍କେ ପଡ଼ବା। ତ ଇନ ଆପଣ ପାସୱାର୍ଡ଼ଟେ ବନେଇଦେବେ, ବଡ଼ ହରଫ, ସାନ ହରଫ ଆଉ ନମ୍ବର, ସିମ୍ବଲ ଏନ୍ତା ମିକ୍ସ କରି କରି। ତ ଇନ ଆପଣ ଦେଖିପାରୁଥିବେ, ଡେମୋ ମୁଇଁ ଇନ ଲେଖି ଦଉଛେଁ, ସେ ହିସାବେ ଆପଣ ପାସୱାର୍ଡ଼ଟେ ବନେଇଦେବେ ଆଉ କ୍ରିଏଟ୍ ମାଇ ଆକାଉଣ୍ଟ ଠାନେ କ୍ଲିକ୍ କରିବେ। ତାରପରେ ଫେର୍ ଘେ ଆମେ ଇ ପେଜ୍ ନିକେ ପଲେଇ ଆସ୍ମା। ତ ଇନ ଫେର୍ ଘେ ଫାର୍ମର ସିଲେକ୍ଟ କରି କରି, ମୋବାଇଲ ନମ୍ବର ଦେଇକରି, ପାସୱାର୍ଡ଼ ଦେଇକରି ଲଗଇନ୍ ନ କ୍ଲିକ୍ କରବେ। ତାରପରେ ଲଗଇନ୍ ହେଇ ସାରିଲା ପରେ ଏନ୍ତା ଇଣ୍ଟରଫେସଟେ ହେବା। ତ ଇନ ରେଜିଷ୍ଟର ଏଜ୍ ଫାର୍ମର ଠାନେ କ୍ଲିକ୍ କରବେ। ତାରପରେ ଇନ ନୋ ଠାନେ କ୍ଲିକ୍ କରବେ। ତାରପରେ ଇନ ଫାର୍ମର ଡିଟେଲ୍ସ ଠାନେ ନାଁ ଅଟୋମେଟିକ୍ ପଲେଇ ଆସବା। ତାପରେ "Farmer name in local language" ଯେନ୍ ଲେଖା ହେଇଛେ, ହେନ ଆମକୁ ଓଡ଼ିଆରେ ଲେଖବାର୍କେ ପଡ଼ବା। ତ ଇନ ଆପଣ ଗୁଗଲ ଠାନୁ ଆପଣ ଇଂଲିଶ ଟୁ ଓଡ଼ିଆ କରି କରି ଇନ ଓଡ଼ିଆରେ ଲେଖିଦେବେ। ତାପରେ ଜେଣ୍ଡର ଅଟୋମେଟିକ୍ ପଲେଇ ଆସବା। ତାପରେ କାଷ୍ଟ କ୍ୟାଟେଗୋରୀ ଆପଣ ଇନ ସିଲେକ୍ଟ କରିଦେବେ, ଜେନେରାଲ, SC, ST, OBC ଯେନ୍ଟା ବି ହେ। ତାରପରେ ଇନ କେୟାର ଅଫ୍ର ନାଁ ପଲେଇ ଆଇବା, ସେଟା ବି ଆପଣ ଓଡ଼ିଆରେ ଇନ ଦେବେ, ତ ଇନ ଓଡ଼ିଆରେ ଲେଖିଦେବେ। ତାରପରେ ତଲେ ଆଡ୍ରେସ୍ ଇନ୍ ଇଂଲିଶ ଯେନ୍ ଅଛେ, ସେଟା ଆଡ୍ରେସ୍ ଇନ୍ ଲୋକାଲ୍ ଲାଙ୍ଗୁଏଜ୍ ଯେନ୍ ଲେଖା ହେଇଛେ, ଇନ ଯେନ୍ଟା ଇଂଲିଶରେ ଅଛେ, ପୁରା ଓଡ଼ିଆରେ ସେଟାକେ ଇନ ଲେଖିଦେବେ। ତାପରେ ଇନ ଡିଷ୍ଟ୍ରିକ୍ଟକେ ଆପଣ ସିଲେକ୍ଟ କରିଦେବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଯେନ୍ଟା ଆମର ବ୍ଲକ୍ ସିଲେକ୍ଟ କରିଦେବେ। ତାରପରେ ଇନ ଭିଲେଜକେ ସିଲେକ୍ଟ କରିବେ ଆଉ ପିନକୋଡ଼କେ ଇନ ଦେଇଦେବେ। ତାରପରେ ଓନର ଟାଇପ୍ ଠାନେ ଇନ ଓନରକେ ସିଲେକ୍ଟ କରିବେ। ତାରପରେ ଅକୁପେସନ୍ ଡିଟେଲ୍ସ ଯେନ୍ ଅଛେ, ହେନ ଏଗ୍ରିକଲଚରକେ ସିଲେକ୍ଟ କରିବେ। ତାରପରେ ତଲକେ ପଲେଇ ଆସିବେ, ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କରିବେ। ତାରପରେ ଇନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ବ୍ଲକ୍ ସିଲେକ୍ଟ କରିବେ ଆପଣ, ତହସିଲ ଯେନ୍ଟା ଏ, ବ୍ଲକ୍ ଯେନ୍ଟା ଏ। ତାପରେ ଇନ ଭିଲେଜ ଠାନେ ଭିଲେଜକେ ସିଲେକ୍ଟ କରିବେ ଆଉ ସବମିଟ୍ ନ କ୍ଲିକ୍ କରିବେ। ତାରପରେ ଇନ ସର୍ଭେ ନମ୍ବର ଯେନ୍ ଲେଖା ହେଇଛେ, ହେନ ଆପଣଙ୍କର ଖାତାରେ ଦେଖିବେ, ପଟାରେ ଲେଖା ହେଇଥିବା ପ୍ଲଟ୍ ନମ୍ବର, ସେ ପ୍ଲଟ୍ ନମ୍ବର ଗୁଟେକେ ଇନ ଦେବେ ଆଉ ସବମିଟ୍ ନ କ୍ଲିକ୍ କରିବେ। ତାରପରେ ସେ ଯାହାର ନାଁରେ ପଟା ଅଛି, ଇନ ଅଟୋମେଟିକ୍ ପଲେଇ ଆସବା, ତ ସେଟାକେ ଇନ ନାଁକେ ସିଲେକ୍ଟ କରିଦେବେ। ତାରପରେ ଇନ ତଲକେ ଦେଖୁନ୍, ଇନ ଆସିଯିବା ଅଟୋମେଟିକ୍ ସେ ପ୍ଲଟ୍ ଡିଟେଲ୍ସ। ଇ ବକ୍ସ ନ ସିଲେକ୍ଟ କରିଦେବେ ଆଉ ସବମିଟ୍ ନ କ୍ଲିକ୍ କରିଦେବେ। ତାରପରେ ଇନ ଭେରିଫାଏ ଅଲ୍ ଲ୍ୟାଣ୍ଡ ନ କ୍ଲିକ୍ କରିଦେବେ। ଏତିକି କରି ସାରିଲା ପରେ ଆମର କାମ ସରିଗଲା। ତାରପରେ ତଲକେ ପଲେଇ ଆସିବେ ଆଉ ଏଗ୍ରିକଲଚରକେ ସିଲେକ୍ଟ କରିବେ ଆଉ ଇ ବକ୍ସ ନ ଟିକ୍ କରିଦେବେ ଆଉ ସେଭ୍ ନ କ୍ଲିକ୍ କରିବେ। ତାରପରେ ପ୍ରୋସିଡ୍ ଇ ସାଇନ୍ ନ କ୍ଲିକ୍ କର୍ମା। ତାପରେ ଆମର ସାମନେ ଏନ୍ତା ଇଣ୍ଟରଫେସଟେ ଆସବା, ତ ଇ ବକ୍ସ ନ ଟିକ୍ କରିଦେବେ। ଆଉ VID ଆଧାର ଯେନ୍ ଲେଖା ହେଇଛେ ନ ଆଧାର ନମ୍ବରକେ ଦେଇଦେମା ଆଉ ସେଣ୍ଡ OTP ନ କ୍ଲିକ୍ କର୍ମା। ତାରପରେ ଆମର ମୋବାଇଲକେ ଯେନ୍ OTP ଆସବା, ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ OTP ନ କ୍ଲିକ୍ କର୍ମା।